ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଗଲାଣି, ଏବେ ପ୍ରିପେୟାର ଚାଲିଛି ଲଞ୍ଚର। ତ ଆଜି ମୋର ଡିମାଣ୍ଡ ଥିଲା ବୋଉକୁ କି ଆଜି ମୋ ବୋଉ ହାତର ମଟନ୍ ଟିକେ ଖାଇବି। ଦିନ ତ ଧୀରେ ଧୀରେ ସରି ସରି ଆସୁଛି। ଯେତେ ଦିନ ସରି ସରି ଆସୁଛି, ଚିନ୍ତା ପଡ଼ିଯାଉଛି କି ପୁଣି ମୁଁ ଯିବି ମୋ ସ୍ଥାନକୁ, ଏକୁଟିଆ ରହିବି, କେହି ନଥିବେ। ସବୁ କଥା ଭାବିକି ଭାରି ଗୋଟେ ଚିନ୍ତା ଲାଗିଯାଉଛି। ତ ବୋଉ କହିଲା, ତୋର ଆଶା ଅଛି ମାନେ ମଟନ୍ ଝୋଳ ଟିକେ ମୋ ହାତରୁ ଖାଇକି ଯା, କାହିଁକିନା ପୁଣି ଯାଇକି କେବେ ଆସିବୁ ଠିକ୍ ଠିକଣା ନାହିଁ। ଝିଅମାନଙ୍କ ଜୀବନ ହିଁ ଏମିତିଆ, ଜାଣିଥିବେ, କେବେ ଆସିବେ, କେବେ ଯିବେ, ପୁଣି କେବେ ଆସିବେ, ଏସବୁ କଥା ଆମ ହାତରେ ନଥାଏ। ତ ମୁଁ ବୋଉ ଠାକୁର ପୂଜା କରୁଥିଲା ଆସିକି, ତ ମୁଁ କହିଲି ମଟନ୍ଟା ଯେହେତୁ ହେବ ଆଉ ଏତେ ଜୋରେ ଗରମ ବଢ଼ିଗଲାଣି ଓଡ଼ିଶାରେ ନା, ମୁଁ କହିଲି ରିୟାନ ଶୋଇପଡ଼ିଥିଲା, ତ ମୁଁ ଭାବିଲି ଟିକେ ପ୍ରିପାରେସନ୍ କରିଦିଏ। ମଟନ୍ ହେଲେ ତ ବହୁତ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼େ। କଥାକୁ କୁହାଯାଏ କି କିଚେନ୍ରେ ଯେଉଁମାନେ କାମ କରୁଛନ୍ତି, ହାଉସ୍ ୱାଇଫ୍ ମାନେ କେବଳ କିଚେନ୍ରେ ରୋଷେଇ କରୁଛନ୍ତି, ବଟ୍ ରୋଷେଇ ପାଇଁ ଯେ କେତେ କାମ କରିବାକୁ ପଡ଼େ। ଚପିଂ, ଗ୍ରେଟିଂ, ମସଲା ବନାଅ, ଜୁସ୍ ବନାଅ, କେତେବେଳେ ସେକ୍ ବନାଅ, କେତେବେଳେ କ'ଣ ବନାଅ, ବିଭିନ୍ନ ପ୍ରକାର କାମ। ତ କେତେବେଳେ ଅଟା do prepare କର, ଏସବୁ କାମ ସହଜରେ ହେଇପାରେନି। ତ ସେଥିପାଇଁ ନା ମୁଁ କିଛି ଦିନ ପୂର୍ବରୁ ପୁନେରୁ ଆସିବା ପୂର୍ବରୁ ମୁଁ ଗୋଟେ ପ୍ରଡ଼କ୍ଟ ଉପରେ ଇନଭେଷ୍ଟ କରିଥିଲି, ତାକି ମୁଁ ମୋର ଆବସେନ୍ସରେ ହଜବେଣ୍ଡ ଯେମିତି କିଚେନ୍ର କାମ ଇଜିଲି କରିପାରିବେ କମ୍ ସମୟରେ ଆଉ ତାଙ୍କର କୌଣସି ଅସୁବିଧା ହେବନି। ଜାଣିଥିବେ, ବାହାରୁ ସବୁବେଳେ ଅର୍ଡ଼ର କରିକି ଖାଇବାଟା ସମ୍ଭବ ନୁହଁ ଆଉ ଦେହ ପକ୍ଷରେ ବି ଭଲ ନୁହଁ। ସେଥିପାଇଁ ମୁଁ ଏ ପ୍ରଡ଼କ୍ଟ ଉପରେ ଇନଭେଷ୍ଟ କରିଥିଲି ଆଣ୍ଡ ବହୁତ ହି ହେଲ୍ପଫୁଲ୍ ହେଲା ଏଇ ପ୍ରଡ଼କ୍ଟଟା ହଜବେଣ୍ଡଙ୍କ ପାଇଁ। ତ ମୁଁ କଥା ହେଉଛି ଆପଣମାନଙ୍କ ସହିତ ଆଗାରର ଗ୍ରାଣ୍ଡ ଫୁଡ଼୍ ପ୍ରୋସେସର୍। ଏଇଟା ଗୋଟେ ବଜେଟ୍ ଫ୍ରେଣ୍ଡଲି ଫୁଡ଼୍ ପ୍ରୋସେସର୍। ଦେଖିପାରୁଥିବେ ଆର ଲୁକ୍। ତା ସହିତ ଆପଣଙ୍କୁ ବହୁତ ସାରା ଆସେସରିଜ୍ ମିଳୁଛି, ଯେଉଁଟାକି ଆପଣ କିଚେନ୍ର ବହୁତ ସାରା କାମ ଇଜିଲି ଆଉ କମ୍ ସମୟରେ କରିପାରିବେ। ସାଙ୍ଗମାନେ, ଆଗାରର ଇଲେକ୍ଟ୍ରିକ୍ ଫୁଡ଼୍ ପ୍ରୋସେସର୍ରେ କପର ମଟର ରହୁଛି, ଦୁଇଟା ଆପଣଙ୍କୁ ଫିଡ୍ ଟ୍ୟୁବ୍ ମିଳୁଛି, ଡବଲ୍ ସେଫ୍ଟି ଲକ୍ ଅଛି, ଷ୍ଟେନଲେସ୍ ଷ୍ଟିଲ୍ର ଡେକୋରେସନ୍ ସିଟ୍ ମିଳୁଛି, BPA free plastic bowl, 2.1 ଲିଟରର ବାଉଲ୍ ମିଳୁଛି, 120 ଗ୍ରାମର ଗ୍ରାଇଣ୍ଡିଙ୍ଗ ଜାର୍, 1.5 ଲିଟରର juicer jar, slicer, cutter, shredder cutter, French fry cutter, kneading blade ଆଉ ଚପିଂ ବ୍ଲେଡ୍ ବି ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ। ତ ଏଇଟା ହେଉଛି ଆଗାରର ଫୁଡ଼୍ ପ୍ରୋସେସରର ମେନ୍ ୟୁନିଟ୍, ଯେଉଁଥିରେ କି ଦୁଇଟା ସ୍ପିଡ଼୍ ସେଟିଂ ସହିତ ଆପଣଙ୍କୁ ଗୋଟେ ପଲ୍ସ ଫଙ୍କସନ୍ ମିଳିବ। ଆଉ ଏଥିରେ ଦୁଇଟା ମାନେ ଡବଲ୍ ଲକ୍ ସିଷ୍ଟମ୍ ରହୁଛି, ଯେଉଁଟାକି ଆପଣଙ୍କର ଜାର୍ର ଲିଡ୍ ଯେତେ ପର୍ଯ୍ୟନ୍ତ ଲକ୍ ନ ହେଇଛି ବା ଜାର୍ ଆଉ ମେନ୍ ୟୁନିଟ୍ ସହିତ ଯେଉଁ ଲକ୍ ଅଛି, ସେ ଦୁଇଟା ଯାକ ଯେତେ ପର୍ଯ୍ୟନ୍ତ ଲକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆପଣଙ୍କର ମେସିନ୍ ଚାଲୁ ହେବନି, ଯେଉଁଟାକି ଗୋଟେ ବହୁତ ଭଲ ସେଫ୍ଟି ଫିଚର୍। କିଚେନ୍ରେ ଆକ୍ସିଡେଣ୍ଟରୁ ବଞ୍ଚିବା ପାଇଁ ବହୁତ ଭଲ। ଆଉ ଘରେ ଯଦି ଛୋଟ ଛୁଆ ବି ଅଛନ୍ତି, ସେମାନେ ବେଳେବେଳେ ଯାଇକି ଚଲେଇ ଦିଅନ୍ତି, ତ ସେଥିପାଇଁ ବି ଏଇଟା ବହୁତ ହି ସେଫ୍ଟି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଯେକୌଣସି ଜାର୍ ଆପଣଙ୍କୁ ନେଇଛନ୍ତି, ମେନ୍ ୟୁନିଟ୍, ତା'ର ମେନ୍ ୟୁନିଟ୍ ସହିତ ଗ୍ରାଇଣ୍ଡିଙ୍ଗ ଜାର୍ର ଗୋଟେ ଲକ୍ ରହୁଛି ଆଉ କପ୍ର ଗୋଟେ ଲିଡ଼୍ର ଲକ୍ ରହୁଛି। ଦୁଇଟା ଯାକ ଯେତେ ଯାଏଁ ଲକ୍ କରିନାହାନ୍ତି, ଆପଣଙ୍କ ଗ୍ରାଇଣ୍ଡରକୁ ଚଲେଇଲେ ବି ସେଟା ଚାଲୁ ହେବନି। ତ ଏଇଟା ଗୋଟେ ଆର ବହୁତ ବଢ଼ିଆ ସେଫ୍ଟି ଫିଚର୍। ତ ଏଥିରେ ଦେଖନ୍ତୁ, ଯେମିତିକି କହିଲି, ଏଥିରେ 2.1 ବାଉଲ୍ଟି ମିଳୁଛି, BPA free plastic bowl। ଏଥିରେ ଆପଣ ଚପିଂ, ନିଡ଼ିଂ, ଗ୍ରେଟିଂ ସବୁ କିଛି ଏଥିରେ କରିପାରିବେ। ତ ମୁଁ ଏବେ ପ୍ରଥମେ ଆପଣମାନଙ୍କୁ ସାଇଟ୍ରସ୍ ଜୁସ୍ ବାହାର କରିବା ଶିଖେଇବି। ସାଇଟ୍ରସ୍ ଜୁସ୍ ଟିକେ ଟ୍ରିକି ଥାଏ, ତା ପାଇଁ ଆମେ ସବୁବେଳେ କିଚେନ୍ରେ ଅଲଗା ଗୋଟେ ଟୁଲ୍ ରଖିଥାନ୍ତି, ଯେଉଁଥିପାଇଁ କିଚେନ୍ର ଜାଗାରେ ବି ଟିକେ କମ୍ ପଡ଼ିଯାଏ। ତ ଏଥିରେ ଆପଣଙ୍କୁ ସାଇଟ୍ରସ୍ ଜୁସ୍ର ଆଟାଚମେଣ୍ଟକୁ ବହୁତ ଇଜିଲି ଆପଣ ଆଟାଚ୍ କରିପାରିବେ। ଥୋଇଲା ପରେ ଏଥିରେ ଆପଣ ଅରେଞ୍ଜ ହଉ, ମୌସମ୍ବି ହଉ, ଯେକୌଣସି ସାଇଟ୍ରସ୍ ଫ୍ରୁଟ୍ ହେଇଗଲା,
ବହୁତ ଇଜିଲି କେବଳ ଆପଣ ସାଇଟ୍ରସ୍ ଫ୍ରୁଟ୍କୁ ତା ଉପରେ ଲଗେଇକି ରଖିବେ ଆଉ ଆପଣଙ୍କ ହିସାବରେ ସ୍ପିଡ଼୍ ଚୁଜ୍ କରିବେ। ଆରାମସେ ତା'ର ପଲ୍ପ ଗୁଡ଼ାକ ଉପରେ ରହିଯିବ, ଜାଲିରେ ସେ ଷ୍ଟ୍ରେନ୍ ହେଇକି ରହିଯିବ ଆଉ ଭିତରକୁ ଜୁସ୍ଟା ପଳାଇବ। Within second, without any effort ଆପଣଙ୍କ ସିଟ୍ରସ୍ ଜୁସ୍ ରେଡ଼ି ହେଇଯିବ, ହେଲ୍ଦି ଆଣ୍ଡ ଟେଷ୍ଟି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ସହିତ ଗୋଟେ ଜୁସ୍ ଗ୍ଲାସ୍ ନିଶ୍ଚିତ ଭାବରେ ଆଡ଼୍ କରିବେ। ଆଉ ଏଇଟା ଯଦି ଆପଣଙ୍କ ପାଖରେ ଫୁଡ଼୍ ପ୍ରୋସେସର୍ ଅଛି, ତ बाएं हाथ का खेल है ଜୁସ୍ ବନାନା, ସାଇଟ୍ରସ୍ ଜୁସ୍ ବନାନା। ଦେଖନ୍ତୁ କେତେ ଇଜିଲି ସବୁ ପଲ୍ପରୁ ଆପଣଙ୍କର ଜୁସ୍ କାଢ଼ି ଦେଇଛି ଆଉ ସବୁ ପଲ୍ପ ଉପରେ ରହିଯାଇଛି, ମାନେ ଯାହା ବି ତା'ର ଖଦଡ଼ା ରହିଛି ତା ଉପରେ ରହିଯାଇଛି ଆଉ ଆରାମସେ ଆମର ଏଇଠି ଜୁସ୍ ବାହାରିଗଲା। କହିଲି ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ ତିନିଟା ବ୍ଲେଡ଼ର ଅପସନ୍ ମିଳୁଛି ଆଉ ବ୍ଲେଡ଼କୁ ଆଟାଚ୍ କରିବା ବହୁତ ଇଜି। ଆପଣ ଆକୁ ଡିଟାଚ୍ କରିକି ଇଜିଲି କ୍ଲିନ୍ ବି କରିପାରିବେ ଆଉ ଆଟାଚ୍ କେବଳ ଆପଣ ଆ ଉପରେ ଲଗେଇକି ପ୍ରେସ୍ କରିଦେଲେ ଇଏ ଆଟାଚ୍ ହେଇଯିବ। ଏଥିରେ ଆପଣଙ୍କୁ ଗ୍ରେଟିଂର, ସ୍ଲାଇସିଂର ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ର ବ୍ଲେଡ଼୍, ତିନି ପ୍ରକାର ବ୍ଲେଡ଼୍ ଆପଣଙ୍କୁ ଏଠି ଆଭେଲେବୁଲ୍ ହେଇଯିବ। ତ ଏଥିରେ ବାସ୍ ଆପଣଙ୍କୁ ମୁଁ ଏଥିରେ ଏବେ ଆଡ଼୍ କରିଛି ଫ୍ରେଞ୍ଚ ଫ୍ରାଇଜ୍ର ବ୍ଲେଡ଼୍କୁ ଆଟାଚ୍ କରିଦେଲି। ଫ୍ରେଞ୍ଚ ଫ୍ରାଇଜ୍କୁ ଆମେ ଓଡ଼ିଆ ଘରେ ଆମେ ବିଭିନ୍ନ ପ୍ରକାର ଆଳୁ ଭଜା ସ୍ପେଶାଲି କରିକି ଖାଆନ୍ତି, ଯେଉଁଟାକି ଆଳୁ କାଟିବା ଟିକେ ଟ୍ରିକି ହେଇଯାଏ ଆଉ ବହୁତ ଟାଇମ୍ ଟେକିଂ ଲାଗେ। ତ ଏଇ ଯେଉଁ ବ୍ଲେଡ଼୍ରେ ଇଜିଲି ଆପଣ ଆଳୁର କଟିଂ କରିପାରିବେ। ଦେଖନ୍ତୁ କେତେ କମ୍ ସମୟ ଭିତରେ ଇଜିଲି ଆପଣଙ୍କର ଆପଣ ଫ୍ରେଞ୍ଚ ଫ୍ରାଇଜ୍ ବନାନ୍ତୁ ବା ଆଳୁ ଭଜା କରନ୍ତୁ, ଏଥିରେ ନେଇକି ଇଜିଲି ଆପଣ କରିପାରିବେ। ହଜବେଣ୍ଡ ତ ଇଜିଲି ଏଥିରେ ଆଳୁ ଭଜା ପ୍ରାୟ ଟାଇମ୍ କରିକି ଖାଆନ୍ତି, ମାନେ ମୁଁ ମୋ ଆବସେନ୍ସରେ ସେ କରିକି ଖାଆନ୍ତି ଆଉ ମୋତେ ସବୁବେଳେ ଫଟୋ ପଠାନ୍ତି। ତ କେତେ ଇଜିଲି ଦେଖନ୍ତୁ ଏଇଠି ଆଳୁ କଟିଂ ହେଇଗଲା।
ତା ଛଡ଼ା ନେକ୍ସଟ ଯେଉଁ ବ୍ଲେଡ଼୍ଟା ଅଛି, ସେଇଟା ହେଉଛି ଆମର ସ୍ଲାଇସିଂର। ମୋ ଘରେ ତ ଡେଲି ଡେଲି ସାଲାଡ଼ ବନେ। ଆପଣମାନେ ଯେଉଁମାନେ ବ୍ଲଗ୍ ଦେଖନ୍ତି ଜାଣିଥିବେ, ସାଲାଡ଼ ବନେଇବାରେ ଟେନସନ୍ ଏଇଟା ଯେ କଟିଂ କରିବା ଟାଇମ୍ ଟେକିଂ ବି ଲାଗେ। ତ ସେଥିପାଇଁ ଏଥିରେ କୁକୁମ୍ବର ହଉ, ଆପଣ କ୍ୟାରେଟ୍ ହଉ ବା ବିଟ୍ରୁଟ୍ ହଉ, କିଛି ବି ଆପଣ ଏଥିରେ ଇଜିଲି ସ୍ଲାଇସ୍ କରିପାରିବେ। ବହୁତ ଇଜିଲି ପତଲା ପତଲା ସ୍ଲାଇସ୍ ପୁରା ଆସିବ, ଖାଇବାରେ ପୁରା ମଜା ଆସିଯିବ। ତାପରେ ଏଥିରେ ଆପଣଙ୍କୁ ଗ୍ରେଟିଂର ବି ବ୍ଲେଡ଼୍ ମିଳୁଛି, ଯେଉଁଟାକି ଆପଣ ଆଟାଚ୍ କରିକି ଆମେ ଗାଜର ହାଲୁଆ ବନାନ୍ତି, ସେଥିରେ ଗ୍ରେଟ୍ କରିବାରେ ଟାଇମ୍ ପଳାଏ, ବା ସକାଳେ ବ୍ରେକଫାଷ୍ଟରେ ଆପଣ ଉପମା ବନାନ୍ତୁ ବା କୌଣସି ଦୋସା ବଗେରା ବନାନ୍ତୁ, ଉତ୍ତପମ ବନାନ୍ତୁ, ସେଥିପାଇଁ ଗ୍ରେଟିଂ ବହୁତ ଜରୁରୀ। ତ ଏଥିରେ କୁକୁମ୍ବର ହଉ, ଆପଣ କ୍ୟାରେଟ୍ ହଉ, ବିଟ୍ରୁଟ୍ ହଉ, ସବୁ ଇଜିଲି ଗ୍ରେଟ୍ କରିପାରିବେ ୱିଦିନ୍ ସେକେଣ୍ଡ ଏଫର୍ଟଲେସଲି। ତା ସହିତ ଏଥିରେ ଆପଣଙ୍କୁ ଚପିଂର ବ୍ଲେଡ଼୍ ମିଳୁଛି, ଯେଉଁଟାକି କିଚେନ୍ରେ ଆମେ ରୋଷେଇ କଲା ଟାଇମ୍ରେ ପିଆଜ ଚପିଂ କରିବାରେ ବହୁତ ଟାଇମ୍ ପଳାଏ। ତ ଏଥିରେ ୱିଦିନ୍ ସେକେଣ୍ଡସ୍ ଆପଣ ଚପ୍ କରିକି ରେଡ଼ି କରିପାରିବେ। ତାପରେ ଏଇ ଯେଉଁ ବ୍ଲେଡ଼୍ ଏଥିରେ ଡିଟାଚ୍ ହେଉଛି, ଇଜିଲି ଆପଣ ଆପଣଙ୍କ ୱାଶ୍ ବେସିନ୍ରେ କ୍ଲିନ୍ କରିପାରିବେ। କ୍ଲିନ୍ କରିବା ବହୁତ ଇଜି, ରନିଂ ୱାଟରରେ ହଉ ବା ଆପଣ କୌଣସି ଡିସୱାଶ୍ ଲିକ୍ୱିଡ଼ରେ ଆକୁ ଇଜିଲି କ୍ଲିନ୍ କରିପାରିବେ। ତାପରେ କିଚେନ୍ରେ ଗୋଟେ ସବୁଠୁ ବଡ଼ କାମ ହେଉଛି, ଡେଲି ରାତିରେ ତ ରୁଟି ସମସ୍ତଙ୍କ ଘରେ ବନୁଥିବ ବା ବ୍ରେକଫାଷ୍ଟରେ ପରଠା ବି ବନୁଥିବ। ତ ଅଟା ଦଳିବା ଗୋଟେ ବହୁତ ବଡ଼ କାମ, ଭାରି ଅଳସୁଆ ଲାଗେ ସେଇଟା କରିବା ପାଇଁ। ଆଉ ଏଥିରେ ଆପଣଙ୍କୁ ନିଡ଼ିଂର ଅପସନ୍ ମିଳୁଛି, ନିଡ଼ିଂର ଆଟାଚମେଣ୍ଟ ମିଳୁଛି, ଯେଉଁଟା ଲଗେଇକି ଆପଣ ଅଟା ଦେଇଦେଲେ, ଅଳ୍ପ ଟିକେ ପାଣି, ଟିକେ ଲୁଣ ଦେଇକି ଆପଣ ଏଥିରେ ବୁଲେଇ ଦେଲେ, ଆର ସ୍ପିଡ଼କୁ ଆପଣଙ୍କ ହିସାବରେ ସେଟିଂ କରିଦେଲେ, ତ ଆରାମସେ ଇଏ ବୁଲେଇ ବୁଲେଇ, ଯଦି ଦରକାର ପଡ଼ିଲା ପଛରେ ଆଉ ଟିକେ ପାଣି, ଟିକେ ଟିକେ କରିକି ପାଣି ଆଡ଼୍ କଲେ ଆପଣଙ୍କର ୱିଦିନ୍ ସେକେଣ୍ଡସ୍ ବହୁତ ବଢ଼ିଆ ସେ ଅଟା ଏଥିରେ ନିଡ୍ ହେଇକି ରେଡ଼ି ହେଇଯିବ। ପରଠା ବନାନ୍ତୁ ବା ରୁଟି ବନାନ୍ତୁ, ବହୁତ ଇଜିଲି କରିପାରିବେ। ସ୍ପେଶାଲି ହଜବେଣ୍ଡକୁ ନା ଭାରି ଅଳସୁଆ ଲାଗେ ମୁଁ ନଥିଲା ଟାଇମ୍ରେ ରୁଟି ଫୁଟି ପରଟା ଫରଟା ବନେଇକି ଖାଇବା ପାଇଁ। ତ ସବୁବେଳେ ସେ ଭାତ ଖାଆନ୍ତି। ଆଉ ତାଙ୍କର ଯେହେତୁ କୋଲେଷ୍ଟ୍ରଲ୍ ହାଏ, ମୁଁ ସବୁବେଳେ ତାଙ୍କୁ ମନା କରେ, ତୁମେ ଭାତ ଖାଅନି। ବଟ୍ ଏଇଟା ଯେବେଠୁ ବାଏ କରାହେଲାଣି ନା, ସେ ଆଉ ଟୋଟାଲି ଭାତ କ'ଣ, ଖରାବେଳେ ବି ସୁଦ୍ଧା ଭାତ ଖାଉନାହାନ୍ତି। ଇଜିଲି ଏଥିରେ ଅଟା ଦଳି ଦେଇକି ସେ ପରଟା ହଉ, ରୁଟି ହଉ, ନିଜେ ବନେଇକି ଖାଇ ଦେଇ ପାରୁଛନ୍ତି। ଆପଣଙ୍କୁ 120 ଗ୍ରାମର ଗ୍ରାଇଣ୍ଡିଙ୍ଗ ଜାର୍ ବି ମିଳୁଛି। ଆପଣଙ୍କ କିଚେନ୍ରେ ତ ମସଲା ଆମେ ସବୁବେଳେ ପ୍ରିପେୟାର କରନ୍ତି, ଡ୍ରାଏ ମସଲା ହଉ ବା ଆପଣଙ୍କର ଡେଲି ବେସିସ୍ରେ ଅଦା ରସୁଣର ପେଷ୍ଟ ହଉ ବା ଓନିଅନ୍ର ପେଷ୍ଟ ହଉ, ଆପଣ ଏଥିରେ ଇଜିଲି ବନେଇ ପାରିବେ ୱିଦିନ୍ ସେକେଣ୍ଡସ୍। ଆଉ ଏଇଟା ବହୁତ ଜରୁରୀ ଜିନିଷଟା କିଚେନ୍ ପାଇଁ। ଆଉ ଫୁଡ଼୍ ପ୍ରୋସେସର୍ରେ ଏଇ ଆର ଅପସନ୍ ବି ଦେଇଛି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଏଥିରେ ଆପଣଙ୍କୁ 1.5 ଲିଟରର ଜୁସର୍ ଜାର୍ ବି ମିଳିଯାଉଛି, ଯେଉଁଥିରେ କି ଆପଣ ସେକ୍ ହଉ କିମ୍ବା କୌଣସି ପ୍ରକାରର ଜୁସ୍ ହଉ, ଇଜିଲି ବନେଇ ପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଏମିତି ଲିଡ଼୍ ମିଳୁଛି। ଲିଡ଼୍ରେ ନା ଏକ୍ସଟ୍ରା ଆପଣ ଯଦି ୱାଟର୍ ବା ମିଲ୍କ ଆଡ଼୍ କରିବାକୁ ଚାହୁଁଛନ୍ତି, ସେଇଟା ବି ଆଡ଼୍ କରିପାରିବେ। ତ ଏଇଟା ଆପଣ ମାନେ ଫୁଡ଼୍ ପ୍ରୋସେସର୍ରେ ଲଗେଇଲା ପରେ ଲକ୍ କରିଦେବେ ଯଦି, ଇଜିଲି ଆପଣଙ୍କର ଇଏ ଲକ୍ ହେଇଯାଏ। ଆଉ ଆପଣ ଏଥିରେ ଆପଣ ମିଲ୍କ ସେକ୍ ହଉ, ଯେମିତିକି ଆମେ ବାନାନା ସେକ୍ ବନାନ୍ତି, ଆପେଲ୍ ସେକ୍ ବନାନ୍ତି, ବିଭିନ୍ନ ପ୍ରକାର ଜୁସ୍ ଆପଣଙ୍କୁ ଘରେ easily within seconds without any effort ବନେଇ ପାରିବେ। ତ ଫୁଡ଼୍ ପ୍ରୋସେସର୍ରେ ତ ଆପଣଙ୍କୁ ସବୁ ପ୍ରକାର ଆଟାଚମେଣ୍ଟ ମିଳିଲା, ଆଉ କିଚେନ୍ର ଅଲମୋଷ୍ଟ ଏଭ୍ରିଥିଙ୍ଗ ଆପଣ ବହୁତ କମ୍ ଏଫର୍ଟରେ, କମ୍ ଟାଇମ୍ରେ କରିପାରିବେ। ଆଉ ଆପଣଙ୍କ କିଚେନ୍ରେ ଆପଣ ଥାଆନ୍ତୁ ବା ଆପଣଙ୍କ ହଜବେଣ୍ଡ ଥାଆନ୍ତୁ, ୱିଦାଉଟ୍ ଆପଣଙ୍କର ହେଲ୍ପ ଆପଣଙ୍କ ହଜବେଣ୍ଡ ଏଭ୍ରିଥିଙ୍ଗ କିଚେନ୍ର କାମ ଇଜିଲି କରିପାରିବେ, ଯେମିତିକି ମୋ ହଜବେଣ୍ଡ କରୁଛନ୍ତି। ତ ପ୍ରଡ଼କ୍ଟର ବାଇଙ୍ଗ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ଯାଆନ୍ତୁ, ବାଇ କରନ୍ତୁ। ପୁରା ମଟନ୍ ରେସିପିଟା ଫଟାଫଟ ଆପଣମାନଙ୍କ ସହିତ ସେୟାର କରିଦେଉଛି। ବୋଉ ଆକ୍ଚୁଆଲି ମଟନ୍ ବହୁତ ବଢ଼ିଆ ଟେଷ୍ଟି ବନାଏ ଆଉ ବହୁତ କମ୍ ଅଏଲ୍ରେ ବନାଏ। ତ ତା'ର ଟ୍ରିକ୍ ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିବି। ରେସିପିଟା ଆପଣମାନେ ଫଟାଫଟ ଦେଖି ନିଅନ୍ତୁ। ଦେଖିପାରୁଥିବେ କେତେ କମ୍ ଅଏଲ୍ ମାନେ ସେ ଆଡ଼୍ କରିଛି। 1 କେଜି ମଟନ୍ ଏଇଠି ଅଛି, ତ 1 କେଜି ମଟନ୍ ପାଇଁ ମୁଁ ଯେତିକି ଅଏଲ୍ ନିଏ, ତା'ର ବହୁତ କମ୍ ଅଏଲ୍ ସେ ନେଇଛି। ସେଥିରେ ସବୁ ଗୋଟା ମସଲା, ଶୁଖିଲା ଲଙ୍କା ଏସବୁ ପକାଇଦେଲା। ପକାଇଲା ପରେ ସେଇଟାକୁ ଟିକେ ଭାଜିଲା ପରେ ଏଇଠି ପ୍ରାୟ ଗୋଟେ ବଡ଼ ଅନିଅନ୍ ନେଇଛି ସେ। ସେ ଆକ୍ଚୁଆଲି କଟା ଅନିଅନ୍ କମ୍ ନିଏ ଆଉ ବଟା ଅନିଅନ୍ଟା ବେଶୀ ନିଏ, ଯେଉଁଟାକି ତା'ର ଟେଷ୍ଟଟା ପୁରା ଅଲଗା ଆସେ। ଆପଣମାନେ କେଉଁମାନେ ବଟା ଅନିଅନ୍ ଆଡ଼୍ କରନ୍ତି? ମୁଁ ତ କେବେ ମଟନ୍ରେ ମୁଁ ସବୁବେଳେ କଟା ପିଆଜ ଆଡ଼୍ କରେ ଆଉ ଅଦା ରସୁଣର ପେଷ୍ଟ ଆଡ଼୍ କରେ। ବଟ୍ ସିଏ ଅଦା, ରସୁଣ, ପିଆଜ ତିନିଟା ଯାକର ପେଷ୍ଟ ଏଇଠି ଆଡ଼୍ କରିଛି। ଏସବୁ ଜିନିଷକୁ ସେ ହାଇ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ନା କୁକ୍ କରିବ। ହାଇ ଫ୍ଲେମ୍ରେ କୁକ୍ କଲେ ତା'ର କଞ୍ଚା ସ୍ମେଲ୍ଟା ବହୁତ ଜଲ୍ଦି ପଳାଏ। ଆଉ ତା ସହିତ ସେ ଯେଉଁ ରେଡ଼ିମେଡ଼୍ ଆସେ ନା ଗରମ ମସଲା, ମଟନ୍ ମସଲା, ଏସବୁରୁ ଟିକେ ଆଡ଼୍ କଲା ଆଉ ସବୁ ପ୍ରକାର ପାଉଡ଼ର ମସଲା ଆଡ଼୍ କରିକି ଭଲ ଭାବରେ ଏବେ ମସଲାଟାକୁ ସେ କଷିବ। ଟିକେ ଟିକେ ଅଏଲ୍ ଉଠି ଆସିବ ଯେତେବେଳେ ମସଲାରେ, ସେତେବେଳେ ଯେଉଁ ମଟନ୍ ଆମର 1 କେଜି କେବଳ ହଳଦୀ ଲୁଣରେ ସେ ମ୍ୟାରିନେଟ୍ କରିଛି, ବେଶୀ କିଛି ନାହିଁ। ହଳଦୀ ଲୁଣରେ ଟିକେ ମ୍ୟାରିନେଟ୍ କଲା ପରେ ସେ ଟମାଟୋ ସବୁବେଳେ ବହୁତ କମ୍ ୟୁଜ୍ କରେ। ବେଳେବେଳେ ମଟନ୍ରେ ସେ ଟମାଟୋ ପକାଏନି ବି। ପଛରେ ସେ ଟମାଟୋ ପୁରା ଅଧା ଟମାଟୋ, ଛୋଟ ଟମାଟୋର ଅଧା ଟମାଟୋକୁ ଚପ୍ କରିକି ଆଡ଼୍ କରେ। ଆମେ କ'ଣ ଗୋଟେ ଟମାଟୋ ବଦଳରେ ଦୁଇଟା ଟମାଟୋ ପକାନ୍ତି, ବଟ୍ ବୋଉ ବହୁତ କମ୍ ଟମାଟୋ ୟୁଜ୍ କରେ। ତାକୁ ଲାଗେ କି ତରକାରୀ ଖଟା ହେଇଯିବ। ତ ଏବେ ମଟନ୍କୁ ସେ ଭଲ ଭାବରେ ଲୋ ଫ୍ଲେମ୍ରେ ପୁରା ମସଲାରେ କଷିବ, ଯେତେ ଯାଏଁ ଭଲ ଭାବରେ ମାନେ ମଟନ୍ ଅଲମୋଷ୍ଟ 60 to 70% cook ନ ହେଇଯାଇଛି।
ଭଲ ଲାଗେନି ଏଗୁଡ଼ା।
ପାଖାପାଖି 60 to 65% cook ହେଇଗଲାଣି। ତ ଏଥିରେ ଆଳୁକୁ ସେ ଭାଜିକି ରଖିଥିଲା ଅଏଲ୍ରେ ଅଲଗା। ତ ସେ ଆଳୁର ଚୋପା ବି ସେ ଜମା ବି ଛଡ଼ାଏନି। ଆଳୁର ଚୋପା ଲାଗିକି ଥିଲେ ତାକୁ ଅଏଲ୍ରେ ଭାଜିକି ମଟନରେ ପକେଇଲେ ତାର ଟେଷ୍ଟ ଟିକେ ଅଲଗା ଆସେ, ଆପଣମାନେ ଜାଣିଥିବେ। ତ ମୁଁ ସବୁବେଳେ ଆଳୁର ଚୋପା ପ୍ରାୟ ଟାଇମ୍ ଛଡ଼େଇ ଦିଏ ଯଦି ଆଳୁ ଚୋପା ମୋଟା ଥିବ, ବଟ୍ ସେ କେବେ ବି ଚୋପା ଛଡ଼େଇବନି। ଭଲସେ ଧୋଇକି ତାକୁ ଚୋପା ସହିତ ହିଁ ରାନ୍ଧେ। ତ ଏଇସବୁ ଛୋଟ ଛୋଟ ଟିପ୍ସ ନା, ଯେଉଁଟାକି ବୋଉ ହାତ ରନ୍ଧା, ଯେତେ ଟିପ୍ସ ଫଲୋ କଲେ ବି ବୋଉ ହାତ ରନ୍ଧା କେବେ ଆମେ ନିଜେ ବନେଇ ପାରିବାନି। ତାର ଗୋଟେ ଅଲଗା ବାସ୍ନା, ତାର ଗୋଟେ ଅଲଗା ସ୍ନେହ ଥାଏ। ତ ଏତିକି କୁକ୍ ହେଲା ପରେ 70% ସେ ପ୍ରେସର୍ କୁକର୍କୁ ଆକୁ ଟ୍ରାନ୍ସଫର୍ କରିକି ଏଥିରେ ଟିକେ ଗରମ ପାଣି ଦେଇଦେବ ଆଉ ଲୋ ଫ୍ଲେମ୍ରେ ତିନିଟା ସିଟି ଲଗେଇଦେବ। ଟଣା ଆଉ ରେଡ଼ି ହେଇଗଲା ବୋଉର ସ୍ପେଶାଲ୍ ମଟନ୍ କରି, କମ୍ ମସଲା, କମ୍ ତେଲରେ ବି। ଦେଖନ୍ତୁ, ଏଠି କେତେ ସାରା ଅଏଲ୍ ଉପରେ ଅଛି। ଏ ଯାକ ସବୁ ଯେଉଁ ମଟନ୍ର ଚର୍ବି ଥାଏ ନା, ସେ ଚର୍ବିରୁ ହିଁ ବାହାରିଛି। ତ ସେଥିପାଇଁ ହିଁ ସେ ସ୍ପେଶାଲି କମ୍ ଅଏଲ୍ ୟୁଜ୍ କରେ, ତାକି ଚର୍ବିରୁ ଅଏଲ୍ଟା ବାହାରିକି ସେ ଅଏଲ୍ରେ ହିଁ ମସଲାଟା କୁକ୍ ହେଇଯିବ ଆଉ ବହୁତ କମ୍ ତେଲରେ ମଟନ୍ଟା ରେଡ଼ି ହେଇଯିବ। ମଟନ୍ର ବାସ୍ନା ବହୁତ ସୁନ୍ଦର ଆସୁଥିଲା। ଲାଷ୍ଟକୁ ସେ ଟିକେ ଧନିଆ ପତ୍ର ଆଡ଼୍ କରିଥିଲା। ମୁଁ କସୁରୀ ମେଥି ଆଡ଼୍ କରେ, ବଟ୍ ସେ ଆଡ଼୍ କରେନି। ସେ କହେ କି କସୁରୀ ମେଥି ଆଡ଼୍ କଲେ ନା ମଟନ୍ର ବାସ୍ନା ପଳେଇବ, ମଟନ୍ର ଅରିଜିନାଲିଟି ବାସ୍ନାଟା ସେମିତି ରହିବା ଦରକାର। ତ ଭାତ ମଟନ୍ ଏଇଠି ରେଡ଼ି ହେଇଗଲା। ମୁଁ ଚାଲିଲି ଖାଇବା ପାଇଁ। ଦେଖିପାରୁଛନ୍ତି କେତେ ଜୋରରେ ବର୍ଷା ହେଉଛି। ମଟନ୍ ଭାତ ଖାଇକି ଉଠିଲା ପରେ ଦେଖିଲା ବେଳକୁ ଏତେ ଜୋରରେ ବର୍ଷା ଆଉ ଏତେ ଖରା, ଏତେ ଗରମ ଗୁଳୁଗୁଳି ହେଉଥିଲା ନା, ବଡ଼ି ପୁରା ଚିପଚିପା ଲାଗୁଥିଲା। ବର୍ଷାକୁ ଦେଖିକି ଏତେ ଆଶ୍ୱସ୍ତି, ଏତେ ଶାନ୍ତି ମିଳୁଛି। ଗରମ ଦିନ ଏମିତି ମଝିରେ ମଝିରେ ଟିକେ ଟିକେ ପୁରା ଦୁଲଦାଲିଆ ବର୍ଷା ହେଲେ ନା ଶାନ୍ତି ଲାଗେ, ଥଣ୍ଡା ପଡ଼ିଯାଏ ପୁରା ପୃଥିବୀ, ବହୁତ ଭଲ ଲାଗେ। ଆଉ ମୋର ଯେହେତୁ ଗରମର ଅଭ୍ୟାସ ପଳେଇଲାଣି, ମୁଁ ଏଠି ଛାଡ଼ିଦେଲିଣି, ଏତେ ବର୍ଷ ହେଲା ରହୁନି, ତ ଓଡ଼ିଶାର ଗରମ ସହିବାର କ୍ୟାପାବିଲିଟି ବି ପୁରା ବଡ଼ିରୁ ପଳେଇଲାଣି। ରିୟାଂଶ ତ ପୁରା ଛଟପଟ ହେଇଯାଉଛି।
ରିଉ, କ'ଣ କରୁଛ? ମାମୁଁ ସହିତ କାମ କରୁଛ? ମାମୁଁ ସହିତ ଅଫିସ କାମ କରୁଛ? ନା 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 ନା, କ'ଣ ବନଉଛୁ?
ଗଇଁଠା।
କ୍ଷୀର ଗଇଁଠା?
କ୍ଷୀର ଗଇଁଠା।
କ୍ଷୀର ଗଇଁଠା ଆଉ ବଉଳ ଗଇଁଠା ଗୋଟେ ନା?
ଏଥିରେ ଟିକେ ବଉଳ ପଡ଼େ, ତାକୁ କୁହନ୍ତି ବଉଳ ଗଇଁଠା। ଲୁଣ ପକେଇବା। ଗୋଟେ କଂସା ହଉଛି ଚୁନା ଆଉ ତା ଦେହରୁ ଅଳ୍ପ ଅଧ ଗିନେ ହଉଛି ରଖା ହଉଛି ତାର କ୍ଷୀରି କରିବା ପାଇଁ।
କ୍ଷୀରି କରିବା।
ଆଉ
ଗୋଟେ କଂସା ଚୁନାରେ ତାର ଦେଢ଼ ଭାଗ ପାଣି ଦିଆହେଇଛି, ଗୋଟେ ଭାଗରେ ଦେଢ଼ ଭାଗ ପାଣି। ପାଣିରେ ଟିକେ ଟେଷ୍ଟ ଅନୁସାରେ ଲୁଣ ଆଉ ଚିନି ଆଡ଼ଜଷ୍ଟ କରିବାକୁ ଟେଷ୍ଟ।
ଟିକେ ଟେଷ୍ଟ ଲାଗିବ।
ପଡ଼ିଲା। ଏ ପାଣିଟା ଫୁଟିଲେ ଏବେ ଚୁନାଟା ପଡ଼ିବ, ଖଳିଟା ବନା ହବ, ଯେମିତି ମଣ୍ଡାର କରାଯାଏ ନା କ'ଣ?
ହୁଁ।
ଲୋ ଫ୍ଲେମ୍ କରିଦେ।
ସେ ଜଣେ ଛିଞ୍ଚିଲେ ହବ।
ଛିଞ୍ଚିବି?
ମୁଁ କରିବି ଘାଣ୍ଟିବୁ।
ତାର ଖଳିଟା ପ୍ରସ୍ତୁତ ହେଇଗଲା ଆମର। ଯେମିତିକି ଆମେ ଧଳା ମଣ୍ଡାର କରନ୍ତି, ସେମ୍ ସେଇ ଚାଉଳ ଗୁଣ୍ଡରେ କରାହେଇଛି। ଆକୁ ସୁଜିରେ ବି ଆପଣ କରିପାରିବେ, ବଟ୍ ବୋଉ ପ୍ରାୟତଃ ଚାଉଳ ଗୁଣ୍ଡରେ କରେ। ଆଉ ସୁଜି ଠାରୁ ଚାଉଳ ଗୁଣ୍ଡରେ କଲେ ବହୁତ ଟେଷ୍ଟ ଲାଗେ, ଯେଉଁଟାକୁ ଚୁନା କୁହାଯାଏ। ତ ତାକୁ ଏମିତି ଆପଣଙ୍କ ମନପସନ୍ଦର ଗୋଲ ହଉ, ଏମିତି ଟିକେ ଚେପ୍ଟା ହଉ, ଟିକେ ଲମ୍ବା ହଉ, ଆପଣଙ୍କ ଯେଉଁ ସେପ୍ ପସନ୍ଦ ସେଇ ସେପ୍ରେ ବନେଇଦେବେ। ଆମେ ମା ଝିଅ ବସିକି ଏଇଠି ନିଜ ନିଜ ଭିତରେ ଦୁନିଆ ପ୍ରକାରର ଗପ। ବୋଉ ତାର କେତେ କଥା ମୋତେ କହିଯାଉଛି, ଏମିତି ଚଳିବୁ, ସେମିତି ଚଳିବୁ, ଛୁଆକୁ ଧରିକି ଏମିତି ରହିବୁ, ସେମିତି ରହିବୁ, ଏଟା କରିବୁନୁ, ସେଟା କରିବୁନୁ, ଏଟା କରିବୁନୁ। ତାପରେ ଦୁନିଆ ପ୍ରକାର ଡିସ୍କସନ୍ ଏଠାର ସେଟାର ସେଟାର। ମା ଝିଅ ମିଶିଗଲେ ଜାଣିଥିବେ ଅନଲିମିଟେଡ଼ ଗପ। ଗପ ସହିତ ଏଠି ଆମର ଚାଲିଛି ଗଇଁଠାର ପ୍ରସ୍ତୁତି। ଏଠି ଲମ୍ବା, ତେଢ଼ା, ଗେଡ଼ା, ଡେଙ୍ଗା ସମସ୍ତେ ଏଠି ରେଡ଼ି।
ମେସିନ୍ ତିଆରି ହେଇଛି।
ସମସ୍ତେ ଏଠି ରେଡ଼ି ହେଇଯାଇଛନ୍ତି। ଏଟା ଗୋଟେ କିଏ କରିଛି ଏତେ ମୋଟା?
ତୁ।
ମୁଁ କରିନି ମୋଟା, ମୁଁ ସବୁ ପତଳା କରିଛି। ଏଇଟା ତୁ।
ବାସନ ପଡିଛି ମୋଟା।
ତାକୁ ବେଶୀ ଖାଇବାକୁ ଦେଇଦେଇଛୁ ତୁ।
ମଣ୍ଡା ପିଠାକୁ ଯେମିତି ଷ୍ଟିମ୍ରେ ସିଝାନ୍ତି, ଆକୁ ଆପଣ ଷ୍ଟିମ୍ରେ ବି ସିଝେଇ ପାରିବେ। ବଟ୍ ବଉଳ ଗଇଁଠାଟା ନା ବୋଉ ସବୁବେଳେ ଏମିତି ପାଣିକୁ ଫୁଟେଇକି ବଏଲ୍ କରିକି ତା ଦେହରେ ଏଯାକୁ ପକେଇକି ଭଲସେ ବଏଲ୍ କରେ।
କେତେ ସମୟ ଏଟା ବଏଲ୍ କଲ? 10 ମିନିଟ୍।
ଫୁଟୁଥିବା ପାଣିରେ ଭଲସେ ବଏଲ୍ କରେ। ବେଶୀ ନାହିଁ, ମାନେ 3-4 ମିନିଟ୍ ଭଳିଆ ବଏଲ୍ କରିକି କାଢ଼ିଦିଏ। ତା ଦ୍ୱାରା ଆର ସଫ୍ଟନେସ୍ ବହୁତ ବଢ଼ିଆ ରହେ। ଏଠି ସେ ଭଲ ଭାବରେ କ୍ଷୀରକୁ ଫୁଟେଇଲା ପରେ ଅଳ୍ପ ଟିକେ ଚୁନା ରଖିଥିଲା, ପ୍ରାୟ 2 ବଡ଼ ଚାମଚ ଭଳିଆ।
ଚୁନା ବି ପକେଇ ଦେଇଛୁ, ସବୁ ତ କରିଦେଇଛୁ ଆଉ।
ସେ ଚୁନାକୁ ପକେଇକି କ୍ଷୀରକୁ ଭଲ କ୍ଷୀର ଫୁଟିଗଲା ପରେ ଚୁନାକୁ ଅଳ୍ପ ଅଳ୍ପ ପକେଇକି ଭଲସେ ମିକ୍ସ କରିବେ, ଯେମିତି ବିଣ୍ଡା ନ ରହିବ। ଆଉ ଲୁଣ ଟିକେ ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ଫୁଟେଇ ଦେବେ। ତାପରେ ଆକୁ ଯେଉଁ ବଏଲ୍ କରିକି ରଖାହେଇଛି, ଆମର କ୍ଷୀରରେ ପକେଇଦେବେ। ମାନେ କ୍ଷୀରିରେ, କ୍ଷୀରି ଯେଉଁ ବନେଇଛନ୍ତି ଆମେ, ସେ କ୍ଷୀରିରେ ପକେଇକି ହାଇ ଫ୍ଲେମ୍ରେ ଟିକେ ସମୟ ସେ ବଏଲ୍ କରେ। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦିଏ। ଆପଣ ଚାହିଁଲେ ଆକୁ ଗରମ ଗରମ ବି ଖାଇପାରିବେ, ବଟ୍ ମୋତେ ବହୁତ ପସନ୍ଦ ଆକୁ। ମାନେ ନର୍ମାଲ୍ ଟେମ୍ପରେଚର୍ ହେଇଗଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିଦିଏ, ପୁରା ସେ ଥଣ୍ଡା ହେଇଯାଏ ଡେଜର୍ଟ ଟାଇପ୍ର। ମୁଁ ତାକୁ ଏମିତି ଥଣ୍ଡା ଥଣ୍ଡା କରିକି ଖାଏ। ମୁଁ ଛୋଟବେଳୁ ବହୁତ ଖାଇଛି ବୋଉ ହାତର ବଉଳ ଗଇଁଠା। ତାପରେ ଗେଟେଇ ବି ସେ କରେ, ଯେଉଁଟାକି ବିରିରେ ସେମ୍, ପ୍ରାୟତଃ ପ୍ରୋସେସ୍ ସେମ୍ ଥାଏ, ବଟ୍ ସେଇଟା ବିରିରେ ବନେ, ତାର ବି ଟେଷ୍ଟ ବହୁତ ଅଲଗା। ମୁଁ କେବେ ଟ୍ରାଏ କରିନି ଏ ରେସିପି, ଯଦି କରିବି ନିଶ୍ଚିତ ସେୟାର କରିବି। ବଟ୍ ଆପଣମାନେ ବୋଉର ଏଇ ରେସିପିଟାକୁ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଆଉ ଆମ ଓଡିଆ ଘରର ବିଭିନ୍ନ ପ୍ରକାର ପିଠାପଣା, ଏ ଯାକ ଗୋଟେ ଗୋଟେ ପାରମ୍ପରିକ ଡିସ୍, ଯେଉଁଟାକି କୌଣସି ନା କୌଣସି ପୂଜା ପର୍ବାଣୀରେ ଆମ ଘରେ ବନିଥାଏ। ତ ନିଶ୍ଚିତ ଟ୍ରାଏ କରିବେ। ବ୍ଲଗ୍ଟିକୁ ରଖିଲି, ଜୟ ଜଗନ୍ନାଥ।